ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଆଉ ଫୁଲ ନ ଫୁଟୁଣୁ ବିରି।
ହଁ।
ଘଇତା ଘର ଯାଇ ନାହିଁ କେବେ,
ହଁ।
ପୁତ୍ର ଜନ୍ମ କରିଅଛି ନାରୀ। ବାବୁ ପଚାରିଲେ ସୁନ୍ଦର ପ୍ରଶ୍ନ,
ହଁ ହଁ।
କହିଛନ୍ତି ପୁଣି ମହାଭାରତ ଜାଣ, ଅନ୍ୟ ପୁରାଣରୁ ନ କହିବ ଭାଇ, ମହାଭାରତ ମଧ୍ୟରୁ ଦେବ ବୁଝାଇ। ଆଜ୍ଞା, ରାମାୟଣେ ମଧ୍ୟ ଏହା ଲେଖା ଅଛି, ହେଲେ ମହାଭାରତରୁ କହିଦେବି ବାଛି।
ମୋର
କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାହାର ଉତ୍ତର କେ ପାରିବ କହି?
ନାଇଁ ନାଇଁ।
କହିଦେବି ବୋଲି ମନେ ଗରବ ନାହିଁ,
ଆହା।
ମହାଭାରତ କଥା ଦେବା ବୁଝାଇ। ଆଜ୍ଞା, କୁନ୍ତି ଯେତେବେଳେ ଜନମ ଲଭିଲେ,
ହଁ।
ଆଜ୍ଞା, କୁନ୍ତି ଯେତେବେଳେ ଜନମ ଲଭିଲେ, ଆଉ କୁନ୍ତଭୋଜ ରାଜା ପାଶେ ରହିଥିଲେ, ଆଉ କୁନ୍ତଭୋଜ ରାଜା ପାଶେ ରହିଥିଲେ। ଆଜ୍ଞା, 7 ବରଷର ଝିଅ କୁନ୍ତି ହେଲା,
ହଁ।
ଏମନ୍ତ ସମୟେ ଯାହା ଯେ ଘଟିଲା।
କଣ?
ଆଜ୍ଞା, ବର୍ଷା ଚତୁର୍ମାସ୍ୟା ହେଲା ଆଗମନ, ଆଉ ବର୍ଷା ଚତୁର୍ମାସ୍ୟା ହେଲା ଆଗମନ। ଦୁର୍ବାସା ଋଷି ଭାବିଲେ କମନ, ଦୁର୍ବାସା ଋଷି ଭାବିଲେ କମନ, ବର୍ଷା ଚତୁର୍ମାସ୍ୟା କେଉଁଠେ ରହିବି, କେମନ୍ତ ପ୍ରକାର 4 ମାସ କାଟିବି?
ହଁ। ବାହା ବାହା।
ଏମନ୍ତ ପୁଣି ଋଷି ଚିନ୍ତା କଲେ,
ହଁ।
ଆଉ କୁନ୍ତଭୋଜ ରାଜ୍ୟକୁ ଧୀରେ ଚଳିଗଲେ, କୁନ୍ତଭୋଜ ରାଜ୍ୟକୁ ଧୀରେ ଚଳିଗଲେ। କୁନ୍ତଭୋଜ ରାଜାକୁ କହିଲେ ଯେ ପୁଣି, ଆଉ କୁନ୍ତଭୋଜ ରାଜାକୁ କହିଲେ ଯେ ପୁଣି, ମୋହର କୁଟୀର ଭାଙ୍ଗିଗଲା ଜାଣି। କିଏ ରେ ତୁ? ଏ
ରାଜା କୁନ୍ତଭୋଜ।
ତୁ କିଏ?
ମୁଁ?
ହଁ।
ମୁଁ ଋଷି।
ଓ, ଦୁର୍ବାସା ତୁ କିରେ?
ଦୁର୍ବାସା ଋଷି।
ଦୁର୍ବାସା, ଆଚ୍ଛା, କଣ ହେଲା?
ରାଜା।
ହଁ।
ରାଜନ।
ହଁ।
ଦେଖ, ଚତୁର୍ମାସିଆ ବର୍ଷା 4 ମାସ ଲାଗି ରହୁଛି।
ଏ 4 ମାସ ଯାକ ବର୍ଷା ଲାଗି ରହିବ ଆକା।
ମୁଁ କୋଉଠି ଟିକେ ବିଶ୍ରାମ ନେବାକୁ ତମ ରାଜ୍ୟରେ ଚାହୁଁଛି।
ତମ କୁଟୀର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ବନ୍ୟା ବାତ୍ୟାରେ ଭାଙ୍ଗିଗଲା କୁଟୀର ରାଜା।
ମୋ ରାଜ୍ୟରେ ରହିବ?
ରହିବି ରାଜା।
ଆଜ୍ଞା, କୁଟୀର ଏକ ରାଜା ନିର୍ମାଣ କରିଲେ, ଆଉ କୁଟୀର ଏକ ରାଜା ନିର୍ମାଣ କରିଲେ, ଆଉ ଋଷିଙ୍କୁ ରୁହ ବୋଲି ସଧୀରେ ବୋଇଲେ।
ଆହା।
ସେଠାରେ ଋଷି ରହିଲେ ଗଜାନ, କୁନ୍ତିକୁ ଡାକି ବୋଇଲେ ବଚନ, ଆହାଲୋ ଝିଅ, ଏମନ୍ତ କରିବୁ, ତୁ ଋଷିଙ୍କର ଯାଇ ସେବା କରୁଥିବୁ, 4 ମାସ ରହିବେ ତହୁଁ ଋଷିବର, ତାହାଙ୍କର ପାଶେ ତୁ ହିଁ ସେବା କର। ଆଜ୍ଞା, ସେତେବେଳେ କୁନ୍ତି ତହୁଁ ଚଳିଗଲେ, 4 ମାସ ଋଷିଙ୍କର ସେବା କରିଲେ।
ରାଜନ।
ଓ।
ମୋର ସେବା ପାଇଁ ମତେ ଜଣେ ସଦସ୍ୟ, ଜଣେ ଯୁବତୀ ହଉ କି ବାଳକ ହଉ ଦରକାର।
ହେ ଋଷିବର, ତମେ ଚିନ୍ତା କରନି, ମୋ ଝିଅ କୁନ୍ତି କି ମୁଁ ତମ ସେବାରେ ଲଗେଇ ଦଉଛି।
ତମର ଝିଅ କୁନ୍ତି?
ହଁ।
ଭୁଆଶୁଣ୍ଡି ଦିଣ୍ଡାଟା ନା?
ହେ, ବଜେଇର ବୁଆ କେତେ ମୂର୍ଖ ପିଲା, ଦୁର୍ବାସା ଆଳିଆକ।
ଏ ଅଭିଶାପ ଦେବି, କୋଢ ରୋଗ ହବ।
ଏଇ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ବର୍ଷା ଚତୁର୍ମାସ୍ୟା, ଦୁର୍ବାସା ଋଷି କୁନ୍ତଭୋଜ ରାଜ୍ୟରେ ରହିଲେ। କୁନ୍ତଭୋଜ ରାଜା ନିଜର ଝିଅ କୁନ୍ତିଙ୍କୁ ଋଷିଙ୍କର ସେବାରେ ନିୟୋଜିତ କଲେ।
ହେ କୁନ୍ତି।
ଏଠିକି ପିଲା କି ସେବା କରିବ, ମୂଳରୁ କିଛି ନାହିଁ ଆଡେ। ଆଇଲୁ ତ, ତୋ ବୋପା ପଠେଇଛି। ଏ କୁନ୍ତି, ମୋର ଟିକେ ଚିପା ଚିପି କରିଦିଲ ଝିଅ, ଗୋଡ ହାତ ଯାକ ଚିପା ଚିପି କରେ, ବୁଲି ବୁଲି ଆଇଲି ଆଉ।
ଋଷିଙ୍କୁ ସମସ୍ତଙ୍କର ଭୟ, ଦୁର୍ବାସା ସହଜେ ପାଟିରୁ ଖାଲି ଦୁର୍ବାସା ବାହାରିବ।
ଆଉ ଜାଣ ଖରାପ
କଣ କଣ କହିଦେବ?
ଅବିଚ୍ଛେ ବତେଇଦବ।
ଆଜ୍ଞା, 4 ମାସ କୁନ୍ତି ସେବା କଲେ ଜାଣ, 4 ମାସ କୁନ୍ତି ସେବା କଲେ ଜାଣ, ଆଉ ବର୍ଷା ଚତୁର୍ମାସ୍ୟା ହୋଇଲା ପୂରଣ, ଆଉ ବର୍ଷା ଚତୁର୍ମାସ୍ୟା ହୋଇଲା ପୂରଣ।
ଏ କୁନ୍ତ ଭୋଜ, କଣ ଏଟା?
କଣ ହେଲା?
ଗୋଟେ ପିଲାକୁ ଚିପେ ବେଲିକିରି କହିଲୁ, ସିଏ କୁଆଡେ କିସ ଜାଣିନି, ଯୁଆଡେ ପଡିଲା ସିଆଡେ ଚିପି ଦଉଛି।
ଆଜ୍ଞା, ସେତେବେଳେ ଋଷି ଏମନ୍ତ ବୋଇଲେ, ଶୁଣ ହେ କୁନ୍ତ ଭୋଜ, ଏବେ କହୁଅଛି ଭଲେ, ଆଉ ବର୍ଷା ଚତୁର୍ମାସ୍ୟା ସମ୍ପୂର୍ଣ୍ଣ ହୋଇଲା, ଅରଣ୍ୟ ମଧ୍ୟେ ଚାଲିଯିବି ଭଲା, ଏଥର ମୁହିଁ ନେଉଛି ବିଦାୟ,
ଋଷିବର,
ଯାହା କହୁଅଛି ମନ କରିଥୟ।
ଋଷି, ହେ କୁନ୍ତ ଭୋଜ, ରାଜନ, ମୋର ଆଉ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ।
ଆଁ? କଣ ହେଲା? ହଁ। ହଁ।
ମୁଁ ଏଥର ଚାଲିଲି।
ଋଷି, ଜଙ୍ଗଲକୁ ଚାଲିଯିବେ?
ହଁ। ଚାଲିଯିବି।
ତପ କରିବାକୁ ଚାଲିଯିବେ?
ତପ କରିବାକୁ ଚାଲିଯିବି।
ହେ ଋଷିବର, ମୋ ରାଜ୍ୟରେ ଯୋଉ ଚତୁର୍ମାସ୍ୟା ତମେ ବିତେଇଛ, ମୋ ଝିଅ କଣ କିଛି ତ୍ରୁଟି କରିଛି କି ପ୍ରଭୁ?
ହଁ। ନାଇଁ, ତୋ ଝିଅର କାମରେ ମୁଁ ପୁରା ସନ୍ତୁଷ୍ଟ।
କିଛି ଦୋଷ କରିନି ତ?
ନାଇଁ, ତୋ ବଡ ଝିଅଟା ଆଇଥିଲେ ଆହୁରି ବଢିଆ।
ଏ, କିଛି ଭୁଲ କରିନି ତ?
କିଛି ନାହିଁ।
ଆଜ୍ଞା, ସେତେବେଳେ ଦୁର୍ବାସା ଧୀରେ ଚଳିଗଲେ।
ଯାଉଛି ରାଜନ।
ଏମନ୍ତ ସମୟେ କୁନ୍ତି ଦେବୀ ଭଲେ ଋଷିଙ୍କର ପଛେ କରିଲେ ଗମନ, ଆଉ ଋଷିଙ୍କର ପଛେ କରିଲେ ଗମନ, ଲେଉଟି ଚାହିଁଲେ ତହୁଁ ତପୋଧନ।
କୁନ୍ତି, ଏ କୁନ୍ତି, 4 ମାସ କାଳ ମୋ ସାଥିରେ ବିତେଇଲୁ, ଆହୁରି ମନ ଭାଙ୍ଗିଲାନି ଯେ ପଛରେ ଗୋଡଉଛୁ?
ହେ ଋଷିବର, 4 ବର୍ଷ ତମର ଏତେ ସେବା କଲି,
ହଁ। କଲୁ ଏକା, ତୁ କଲା ଭଳିଆ ତୁ ଏମିତି କରୁ ହେଲେ ମୋ ମାଇପକୁ ମୁଁ ଭୁଲିଯିବି।
ମତେ କିଛି ନ ଦେଇ ଚାଲି ଯାଉଛ।
ଅଛି ଲୋ ଝିଅ ମୋ ପାଖରେ ଖମ୍ବ ଆଳୁଲା।
ଆଜ୍ଞା, ସେତେବେଳେ ଋଷି ତାଟକା ହୋଇଲେ।
ମୋ ପାଖରେ କଣ ଅଛି ଯେ ତୋତେ ଦେବି? ମୋ ପାଖରେ ତ ଏଇ ଯୋଉ ଝୁଲା ମୁଣାଟା ଆଉ ଢାଳୁଲା।
କିସ ଦେବି ବୋଲି ପୁଣି ମନେ ଚିନ୍ତା କଲେ।
ମୋ ପାଖରେ କିଛି ନାହିଁ, ଖାଲି ଢାଳୁଲା ଆଉ ଜପା ମାଳଟା। ତୁ ଯଦି ନବୁ।
ଆଜ୍ଞା, ଦେଖିଲେ ତହୁଁ ଜପାମାଳ ଅଛି।
ଜପାମାଳ, ଜପାମାଳ ନେ ମା। ଏ ମାଳ ନେଇ ତୁ ଯାହାକୁ କରିବୁ ସ୍ମରଣ, ତୋତେ ସେ ନିଶ୍ଚୟ କରିବ ହରଣ। ନେ ମୋ ମାଳ ନେ।
ଏ ସେଟା କଣ ଯାରେ ସେଟା?
ଜପା ମାଳ, 32 ନମ୍ବର ଜପା ମାଳ।
32 ନମ୍ବର, ହଟ୍, ମୂର୍ଖ ପିଲା। ଆଜ୍ଞା, ଯୋଗ ମନ୍ତ୍ର ଗୋଟି କୁନ୍ତି କାନେ କହିଲେ,
ହଁ।
ଆଉ ଯୋଗ ମନ୍ତ୍ର ଗୋଟି କୁନ୍ତି କାନେ କହିଲେ, ଆଉ ଜପାମାଳ ଗୋଟି ପୁଣି ହସ୍ତରେ ଦେଲେ, ଆଉ ଜପାମାଳ ଗୋଟି ପୁଣି ହସ୍ତରେ ଦେଲେ, ବୋଇଲେ ଶୁଣ କନ୍ୟା ରତନ, ଯାହାକୁ ମନ ମଧ୍ୟେ କରିବୁ ସ୍ମରଣ, ଯାହାକୁ ମନ ମଧ୍ୟେ କରିବୁ ସ୍ମରଣ, ଅବିକ୍ଷଣେ ତୋର ପାଶକୁ ଆସିବ,
ହଁ।
ଅବିକ୍ଷଣେ ତୋର ପାଶକୁ ଆସିବ, ତୋର ମନସ୍କାମନା ପୂରଣ କରିବ। ସେତେବେଳେ ଯୋଗ ବଳ, ସେତେବେଳେ ଜପମାଳ କୁନ୍ତି କରେ ଧରି, ମନରେ ତହୁଁ ଦେଲେ କବିଚାରି, ସତ କି ମିଛ ପରୀକ୍ଷା କରିବ, ସତ କି ମିଛ ପରୀକ୍ଷା କରିବ।
ଆହା।
ଏମନ୍ତ ଭାବି ସେ କିସ କରିବ, ଗଙ୍ଗା ନଦୀ କୂଳେ ଚଳିଗଲେ କୁନ୍ତି,
ଆହା। ଆହା।
ଆଉ ଗଙ୍ଗା ନଦୀ କୂଳେ ଚଳିଗଲେ କୁନ୍ତି,
ହଉ ହଉ।
ଜଳ ମଧ୍ୟରେ ଯେ ସ୍ନାନ କରିଲେଟି, ସ୍ନାନ କରିଣ କୂଳକୁ ଆସିଲେ, ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି ହଲେ, ସ୍ୱର୍ଗରେ ସୂର୍ଯ୍ୟ ଦେବ ପୁଣି ଜାଣ, ପୂର୍ବ ଦିଗରେ ଯେ ଉଦୟ ଯେ ତକ୍ଷଣ।
ହଁ। ଆହା।
ଏମନ୍ତ ସମୟ କୁନ୍ତୀ ଦେଖିଦେଲେ, ଆଉ ଯୋଗ ମନ୍ତ୍ରକୁ ଯେ ମନରେ ପଢ଼ିଲେ, ଜପାମାଳ ଧରି କରେ ଗଡ଼ାଇଲେ, ଆଉ ସୂର୍ଯ୍ୟଦେବଙ୍କୁ ସେ ସ୍ମରଣ କରିଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, କୁନ୍ତୀ ଦେବୀ ଗଙ୍ଗା ନଦୀରେ ସ୍ନାନ କରି କୂଳକୁ ଉଠି ଦେଖିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। କୁନ୍ତୀ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ। ଯୋଗ ମନ୍ତ୍ର ଆଉ ଜପାମାଳ ଧରି କୁନ୍ତୀ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ, ଚିନ୍ତା କଲେ ସୂର୍ଯ୍ୟ ଦେବଙ୍କୁ। ହେଲେ ଆଉ ଏମନ୍ତ ସମୟ ପୁଣି ସୂର୍ଯ୍ୟ ଦେବ ଜାଣ ଆକାଶ ମାର୍ଗରେ କରୁଥିଲେ ଯେ ଗମନ। କୁନ୍ତୀଙ୍କର ଚିନ୍ତା ଯହୁଁ କର୍ଣ୍ଣେ ପଡ଼ିଲା, କୁନ୍ତୀଙ୍କ ସ୍ମରଣ ଯହୁଁ କର୍ଣ୍ଣେ ପଡ଼ିଲା, ଆକାଶରୁ ସୂର୍ଯ୍ୟ ଦେବ ଯେ ଖସିଲା।
ଠିସି ହେଲିକପ୍ଟରରେ ଉଲ୍ଲି।
ଆଜ୍ଞା ସୂର୍ଯ୍ୟଦେବ ଆସି ପୁଣି କୁନ୍ତୀ ପାଶେ ପ୍ରବେଶିଲେ।
କୁନ୍ତୀ କଣ ହେଲା?
କୁନ୍ତୀକୁ ଏମନ୍ତ କଥା ସଧିରେ ବୋଇଲେ,
ହେ କୁନ୍ତୀ, କଣ ହେଲା ମତେ ସ୍ମରଣ କଲ?
କେଉଁ ଉଦ୍ଦେଶ୍ୟରେ ମତେ ସ୍ମରଣ କଲ?
କଣ ପାଇଁ ସ୍ମରଣ କଲ କୁନ୍ତୀ?
ଆଜ୍ଞା ସେତେବେଳେ କୁନ୍ତୀ ମନେ ଭୟ କଲେ।
ଏଇଟା ଜାଣି କୁନ୍ତୀଟା।
ସେତେବେଳେ କୁନ୍ତୀ ମନେ ଭୟ କଲେ, ମନ୍ଦ ଉଦ୍ଦେଶ୍ୟ ମୋର ନାହିଁ କିଛି ଭଲେ, ଯୋଗ ମନ୍ତ୍ରକୁ ଜପାମାଳ ଜାଣ, ପରୀକ୍ଷା ମୁହିଁ କରୁଥିଲି ନିଦାନ, ସେମିତି ମୋର କିଛି ଆଶା ନାହିଁ, ଏବେ ଆହେ ସୂର୍ଯ୍ୟଦେବ ଯାଅ ପଳାଇ। ସେତେବେଳେ ସୂର୍ଯ୍ୟ ମନେ ଚିନ୍ତା କଲେ, ଦୁର୍ବାସା ଋଷିଙ୍କ ଆଜ୍ଞା ମାଳ ଭଲେ, ମନସ୍କାମ ଯେବେ ପୂର୍ଣ୍ଣ ନ କରିବି, କୁନ୍ତୀଙ୍କ ସହିତ ମିଳନ ନୋହିବି, ମୂର୍ଦ୍ଧନା ପାତ ଯେ ମୋହର ହୋଇବ। ଏମନ୍ତ କଥା ଭାବିଲେ ସେ ସୂର୍ଯ୍ୟଦେବ କୁନ୍ତୀକୁ ତହ ବଚନ ବୋଲେ, କାନଟିକୁ ତୋର ଦେଖାଇ ଦିଅ ଭଲେ।
କୁନ୍ତୀ, ତମେ ଋଷିଙ୍କର ଆଜ୍ଞାମାଳ ପାଇଛ।
ହଁ।
ଆଜ୍ଞାମାଳ ଧରି ମତେ ସ୍ମରଣ କଲ, ମୁଁ ତମ ପାଖକୁ ଆସିଛି। ଯଦି ମୁଁ ଏଠାରୁ ଫେରିଯିବି ମତେ ମୋର ମୂର୍ଦ୍ଧନାପାତ ହବ, ଋଷି କୋପରେ ମତେ ଶାପ ଦେବେ। ଖାଲି ଫେରିବାର ନାହିଁ କୁନ୍ତୀ, ତମ କାନଟା ଦେଖ ଟିକେ ଗଇ କାଢିଦେବି।
ଏଇ, ଏଇ! ଆଜ୍ଞା ସୂର୍ଯ୍ୟଦେବ କହିଲେ, ତମର ତ ମାତ୍ର 7 ବର୍ଷ, ତମେ ତ ରଜସ୍ୱଳା ହେଇନ, ତମ ଦେହରେ ଯୌବନ ଆସିକି ପହଞ୍ଚିନି, ତଥାପି ମତେ ତ ବୀର୍ଯ୍ୟ ଦେବାକୁ ପଡିବ, ତେଣୁ ତମ କାନଟାକୁ ମୋ ଆଡେ ଟିକେ ଦେଖେଇ ଦିଅ।
ତମର କଷି ଫୁଲ କିଛି ନାହିଁ। ହଁ,
ସେତେବେଳେ କୁନ୍ତୀ ଚିନ୍ତା କଲେ କରିବେ କଣ, ଡାକି ତ ଦେଇଛନ୍ତି, କାନଟିକୁ ଦେଖେଇ ଦେଲେ। ସୂର୍ଯ୍ୟ ଦେବ ଅକ୍ଷୟ ବୀର୍ଯ୍ୟ କର୍ଣ୍ଣପଟେ ଛାଡ଼ିଲେ। ହେଲେ କାନପଟେ ଅକ୍ଷୟ ବୀର୍ଯ୍ୟ ଯେତେବେଳେ ଗଲା, ଆଜ୍ଞା କୁନ୍ତୀ ଦେବୀଙ୍କର ଗର୍ଭରୁ କାନ ଦ୍ୱାରରେ ଗୋଟିଏ ପୁଅ ଜନ୍ମ ହେଲା।
ହଁ, ଏ ବୋପା,
କାନ ପଟେ ଜନ୍ମ ହେଇଥିବା ଯୋଗୁଁ ତାର ନାମ ହେଲା କର୍ଣ୍ଣ।
କିଏ କିଏ କାନ ବାଟିଆ ଇଏ ଡାବା ମାନ୍ନାରେ ପୁଅ ହେଲା।
ଜନ୍ମ ହେଲେ। କଣ କଣ ହେଲା?
ଡାବା ମାନ୍ନା। ଅରେ କାଲି ଖରା ବେଳେ ଯୋଉ ଭାତିଆ ତ ଦେଲୁ ତ କହିବାକୁ ନାହିଁ ରେ ପୁଅ। କାଲି
ହଁ,
ଖରା ବେଳେ ଭୋକ ଶୋଷରେ ଶୋଇଲି, ବିସ୍କୁଟ ପୁଡାଟି ଶିବୁ କହିଲି ଆଣିଦେ ବାପା, ତୋ ବାବା ମାଗିରି ବିସ୍କୁଟ ପୁଡାଟି ଆଣିଲା। ଖରା ବେଳେ ଶୋଇଥିଲି, ଖାଇ ଖାଇ ନିଦ ହେଇଯାଇଛି। ପିମ୍ପୁଡି ନାଗିଗଲେ ବିସ୍କୁଟ, ମୋ କାନରେ ଗୋଟେ ପିମ୍ପୁଡି ପଇଗଲା ଯେ ମୁଁ ସମ୍ଭାଳି ପାରିଲିନି, ଛଟପଟ ହେଇଗଲି। ଆଉ ଇଏ କେନ୍ତିରେ ପୁଅ କାନ ବାଟିଆ ଗୋଟେ ପିଲା ଜନ୍ମ କରିଦେଲା।
ଆରେ ମୂର୍ଖ।
କାର ଆ ମା ପରାରେ କୁନ୍ତି, ତୋ ମାର କେଡ ବଡ କାନରେ
ହଁ ବାୟା, କାନ ପଟେ ଜନ୍ମ ଦେଇଥିବା ଯୋଗୁଁ ପୁତ୍ରର ନାମ ହେଲା କର୍ଣ୍ଣ।
ହଁ, କର୍ଣ୍ଣ।
ଆରେ ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବିରି।
ହଁ, ଫୁଲ କୋଉଠି ଫୁଟି ନଥିଲା।
ଆରେ 7 ବର୍ଷର ପିଲା ପରା।
ହଁ।
ଯୌବନ ଆସିକି ପହଞ୍ଚିନି।
ନାଇଁ।
ପିଲା ରଜସ୍ୱଳା ହେଇନି।
ନାଇଁ।
ଘଇତା ଘର ଯାଇନାହିଁ କେବେ।
ହଁ।
ପୁତ୍ର ଜନ୍ମ କଲା ନାରୀ।
ଓହୋ।
ଆରେ ତାର ତ ଯୌବନ ଆସିକି ପହଞ୍ଚିନି, ସ୍ୱାମୀ କଣ ସିଏ ଜାଣିନି।
ଫୁଲ ହେଇନି, କୁଆଡୁ ଦେଖିବ ରେ?
ଘଇତା ଘର କେବେ ଯାଇନି।
ନାଇଁ।
ହେଲେ ପୁତ୍ର ଜନ୍ମ କରିଥିଲେ କୁନ୍ତି କର୍ଣ୍ଣକୁ।
ହଁ। ଓହୋ।
ହେଲା।
ହେଲା କି ଆଜ୍ଞା?